ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପାଠ 3, ଛେଳି ଡରେ ପାଣିକୁ। ଚାଲନ୍ତୁ। ବଣ ଭିତରେ ପାହାଡ଼ଟିଏ। ପିଲାମାନେ, ତମେମାନେ ତ ବଣ ଦେଖିଥିବ, ଗୋଟେ ପାହାଡ଼ ମଧ୍ୟ ଦେଖିଥିବ। ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ ରହିଛି ଗୋଟେ ଝରଣା। ଝର ଝର କରି ବହି ଯାଉଥାଏ ଝଲମଲ ପାଣି। ଝରଣାର ପାଣି ବହୁତ ସଫା ହେଇଥାଏ। ସେଇଟା କ'ଣ ହୁଏ ନା ଝଲମଲ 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 କରି ପାଣି ବହି ଯାଉଥାଏ। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। କିଏ ଯାଉଥିଲା ନା ଗୋଟେ ଛେଳି ଝରଣା ପାଖରେ ଯାଉଥିଲା। ଦେଖନ୍ତୁ, ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ଯେତେବେଳେ ସେ ଝଲମଲ ପାଣିକି ଦେଖିଛି ଛେଳିଟି, ତାର ଗାଧୋଇବାକୁ ମନ ହେଇଛି। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତାପରେ ମାଛ ଦେହରେ ତା ଗୋଡ଼ ବାଜିଗଲା। ଯେତେବେଳେ ସେ ଛେଳିଟା ପାଣି ଭିତରକୁ ଡେଇଁ ପଡ଼ିଲା, ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଘର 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 ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ପୁରା ଝିମ୍ ଝିମ୍ ହେଇଗଲା। ମାଛ ଯେତେବେଳେ ତା ଗୋଡ଼କୁ କାମୁଡ଼ି ଦେଇଛି, ତା ଦେହ ଝିମ୍ ଝିମ୍ ହେଇଗଲା। ସେ ଭୟରୁ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଆଉ ଯାଏ ନା।